ବାହାର କରିକି ନହେଲେ ଗ୍ରିଲ୍ ଲଗେଇଦିଏ।
ଜାତକ ଯେତିକି ହବ ଏତିକି ଗୋଟେ ଘର। ବର୍ତ୍ତମାନ ଆମେ ତେଲ ପକେଇଦେଲୁ। ହୁଁ। ତ ଆମେ ଖୋର୍ଦ୍ଧା ଆସିଛୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ, ଦେଖନ୍ତୁ, ଡକ୍ଟରଙ୍କ ପାଖକୁ। ତ ଡକ୍ଟର ବର୍ତ୍ତମାନ ମୋର ପୁଅକୁ ଟେଷ୍ଟ କରିବେ। ପୁଅର ଆଖି ଦେଖ, ଟେଷ୍ଟ କରାହେଲା ଫାଷ୍ଟ। ଆଉ ଡକ୍ଟର ଏମିତି ଲୋକ, ବହୁତ ଭଲ ଲୋକ, ଯାହାଫଳରେ ସେ ଆମକୁ ଦେଖିକି କହିଲେ, ମା ଝିଅ ପୁଅ ଚଷମା ପିନ୍ଧିଛନ୍ତି, ଭାଇଙ୍କି କହିଲେ, ତମର ଆଉ ଚଷମା କାହିଁ? ଆଉ ଗୋଟେ ହସ ଗମତ ସେଠି ଗୋଟେ ହେଲା। ଆଉ ଦେଖନ୍ତୁ, ବର୍ତ୍ତମାନ ମୋ ପୁଅ ABCD ପାଠ ପଢ଼ିବ, କାହିଁକି ନା ପିଲାବେଳୁ ପାଠଟା ଭୁଲି ଯାଇଛି। ତ ତେଣୁକରି ପୁଅ ଏଇନା ABCD ପାଠ ପଢ଼ିବ। ଦେଖିବେ ଆପଣ, ଦେଖନ୍ତୁ।
ପ୍ରତି ବର୍ଷ ଟେଷ୍ଟ କରୁଛି। ସେଇ ପାୱାର ହେଉଛି, ପାୱାର ବଦଳୁଛି, ବଦଳିଲେ ବଦଳିବ, ନହେଲେ ସେଇଆକୁ ପିନ୍ଧିବ।
ସାର୍, ପୁଅର ଅଧିକ ଆସୁଛି ନା ଝିଅ? ନାଇଁ।
କମ୍ପେୟାର କରି ମୁଁ କହିବି ଆପଣଙ୍କୁ ଆଁ?
ନାଇଁ, ଅଧିକଟା କାର ରହୁଛି ପୁଅର?
-2 ଅଛି, -1।
ପଢ଼ୁନୁ, ପାଠ ପଢ଼ୁଛୁ, ପଢ଼େ।
ମୋର ଅଧିକ ଅଛି, -1, 1.75।
7 5, 1.5 similar, 1.5, 1.5 similar, double power.
ଫିସ୍ଟା ସାର୍
ଦଉନୁ।
କେତେ ଆଉ? ଦେଖନ୍ତୁ, କେତେ କଣ ମୁଁ ନା ବିଲକୁଲ ନୁହଁ। ହଁ, ସେ ଚଷମା ତ ସେ ବାରିଛ ଟିକେ ଅଛି। ଏଇଠି ଗୋଲ ବୁଲା ବୁଲା ଆକୁ ଭଲ ମାନୁଛି, ଦେଖୁନୁ। ଏଇଟା ଏଇଟା ମତ କେତେ ଖାଉଛୁ ନେଲେନି।
କୋଉ ଚଷମା ନେବେ ମ୍ୟାଡ଼ାମ୍? ଏଇଠି କେତେ ଭଲ ଭଲ ଚଷମା ଅଛି, ଅଛି। କୋଉ ଚଷମା ନେବେ?
କେବେଠୁ ବେପାର କଲେ? ମୋ ଝିଅ ଚଷମା ଦୋକାନରେ ରହିଗଲା, ତ ଆଜିଠୁ ରହିଗଲା ହେଲା। ତ ଆଜ୍ଞା, ଖୋର୍ଦ୍ଧା ନୟନିକା ଚଷମା। ଏଠି ଭାଇ ଚଷମା ତିଆରି କରୁଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ତିଆରି କରୁଛନ୍ତି ଚଷମା। ତ ମୁଁ ଟିକେ ଆସିଲି ଏଠି ପାଖକୁ, କେମିତି ତିଆରି ସବୁ ମେସିନ୍ ଦ୍ୱାରା ତିଆରି କରୁଛନ୍ତି। ତ ଫାଇନାଲି ଆମେ ବର୍ତ୍ତମାନ ଖୋର୍ଦ୍ଧା କାମ ସରିଲା, ତ ଖୋର୍ଦ୍ଧାରୁ ଫେରୁଛୁ। ଆଉ କ'ଣ ହେଲା ନା, ଆଉ ତ କିଛି କାମ ନାହିଁ ବର୍ତ୍ତମାନ। କାମ ସରିଲା, ଆଖି ଦେଖେଇଦେଲୁ। ଆଖି ଦେଖେଇ ଦେଇକି ଆଉ ଚଷମା ଆଣିଲୁ ଦୁଇ ଜଣଙ୍କର। ଦୁଇ ଜଣଙ୍କର ପଡ଼ିଗଲା 4500। ଆଉ ତାପରେ ଲସ୍, ମୁଁ ତ ଯେଉଁ ମାଣବସା ଗୁରୁବାର, ତ ଫାଷ୍ଟ ଗୁରୁବାର, ତ ତେଣୁକରି କେମିତି କିଛି ଖାଇବିନି। ଆଉ ଟିକେ ଜୁସ୍ ପିଇଲି। ଏଇଟା ହେଲା ଆଖୁ ରସ। ଯା, ଆଖୁ ରସ ଟିକେ ପିଆ ହେଲା। ଆଉ ଝିଅ ଯାଇଛି ଦହିବରା ଖାଇବାକୁ। ଆପଣମାନଙ୍କୁ ଘରେ କହିବି କେତେ ପ୍ରୋବ୍ଲେମରେ ଆମେ ପଡ଼ିଗଲୁ, ମାନେ ଘରକୁ ଗଲେ କହିବୁ। ଆଉ ପିଲାଙ୍କର, ଦୁଇ ପିଲାଙ୍କର ପୁଅ ଚଷମା ଆସିଲା। ଆପଣ ଦେଖେଇଦେବି ଘରେ ଚଷମା କେମିତି ସବୁ ଦେଖେଇଦେବି। ଥୋଇ ଦେଇଛି ତ। ଏଇ ଯେଉଁ ଏଠି କ'ଣ ଏଟା? ଜାନକୀ ପାର୍କ। ସନ୍ଧ୍ୟାବେଳେ ହେଇଥିଲେ ବୁଲିବାକୁ ଯାଇଥାନ୍ତେ।
ମୋ ପେଟ ପୁରା ଲୋଡ଼।
ନାଇଁ ନାଇଁ, ଗଲେ ଭାତ ଖାଇବୁ, ମୁଁ ରୋଷେଇ କରିକି ଆଇଛି। ତ ଝିଅ ଯାଇଛି ଦହିବରା ଖାଇବାକୁ, ପୁଅ ଦହିବରା ଖାଇସାରିଲାଣି। ହଁ, କିଏ? ଶୁଭୁନି। ଗାଡ଼ି।
ମତେ ଯେମିତି ଗାଡ଼ି ମିଳିଯାଇଥାନ୍ତା, ମୁଁ ମୋଟର ବ୍ଲଗିଂ କରନ୍ତି।
ତ ଏଇଭଳିଆ କଥା। ଦେଖନ୍ତୁ, ଆମେ ବର୍ତ୍ତମାନ ଦହିବରା ଖାଇଲା ଜାଗାରେ ଠିଆ ହେଇଛୁ। ଜାଗାଟା କ'ଣ ଆମକୁ ଜଣା ନାହିଁ କେଉଁ ଜାଗା। ଖୋର୍ଦ୍ଧା ଯେ, ଜାଗାର ନାଁ ନାହିଁ ଗୋଟେ। ତ ଏଇଭଳିଆ କଥା। ଯେହେତୁ ଆଜି ପିଲାଙ୍କର ସ୍କୁଲ ଛୁଟି ଥିଲା, ମାସ ଶେଷ ଯେହେତୁ ସ୍କୁଲ ଛୁଟି ଥିଲା, ତ ସେଥିପାଇଁ ଆମେ ଆଜି ଆସିଛୁ। ଆଖିର ପାୱାର ସମସ୍ତଙ୍କର ସବୁ ବଢ଼ିଯାଇଛି, ତେଣୁକରି ସେମାନଙ୍କ ପାଇଁ ଚଷମା ସବୁ ଆସିଲା। ଆଜି ଗୁରୁବାର ତ ମୁଁ ଜୁସ୍ ପିଇଦେଲି, ବର୍ତ୍ତମାନ ଆଖୁ ରସ ପିଇଦେଲି। ଘରକୁ ଗଲେ ଅରୁଆଟା ବାଡ଼େଇ ଦେବା, ବୁଝିପାରିଲେ? ଅରୁଆ, ଡାଲମା, ଶାଗ ଖରଡ଼ା, ଆଉ ଖଟା ଆଉ ଛୁଇଁ ଭଜା, ଏତିକି ଆଇଟମ୍ ଘରେ କରିକି ମୁଁ ଆସିଛି। ଶାଶୁଙ୍କୁ କହିକି ଆସିଛି ଯେ ବୋଉ ତମେ ଖାଇଦେବ। ବୋଉଙ୍କ ପାଇଁ ଚା ଚୁଡ଼ା ଭଜା କଲି, ବୋଉ ଖାଇଦେବ ଆଉ ଆମେ ଆସିଲେ ଖାଇବୁ। କ'ଣ କରୁଛନ୍ତି ଜାଣି, ସିଏ ତ ବାଢ଼ିକି ଖାଇବେନି। ତ ମୁଁ ଗଲେ ଦେଖିବା କ'ଣ ହେଉଛି, ସିଏ ନ ଖାଇଥିବେ ଦେବି ଖାଇବାକୁ। ଦହିବରା ଖାଇ ସରିନି ତାଙ୍କର। ତ ଏଇଭଳିଆ କଥା ସବୁ କରିବା ଆଜ୍ଞା। ଓଷା ଉପାସରେ କେବେ ବି ମାର୍କେଟ ଆସିବେନି। ଏ ସବୁ ନାକରେ ବାସ୍ନା ବାଜୁଛି, ସେଟା ଭଲ ଲାଗୁନି ସେଟା ଦେଖିକି ହେଲା। ଅଲଗା ବାର ଦେଖିକି ଆସିବେ, ଆଉ ଓଷା ଉପାସରେ କେବେ ଆସିବେନି। ମୁଁ ଆସିବି ବୋଲି କହିଲି ଯେ ନାଇଁ ଯିବି, ମୁଁ ମେଡ଼ିକାଲ ଯିବି ବୋଲି। ଆମ ଖୁଡ଼ି କ'ଣ କଲେ, ପାଣି ଛଡ଼େଇ ଦେଲେ ଯାଉ କରିକି ଆଜି ପାଣି, ଯେହେତୁ ଫାଷ୍ଟ ଗୁରୁବାର ତ ପାଣି ଛଡ଼େଇ ଦେଲେ। ସେ ଯାଉ ଟିକେ ମୁଁ ଖାଇଦେଇକି ଘରୁ ବାହାରିକି ଆସିଥିଲି ହେରି, ବୁଝିପାରିଲେ? ମୋର କେତେ କାମ ଥିଲା ବି ଖୋର୍ଦ୍ଧାରେ, ତ ଭାଇଙ୍କର ମୋର କାମ ଥିଲା। ସେ କାମ ସବୁ ବୁଝାବୁଝି କରିକି ଆମେ ଆସିଛୁ। ଦେଖାଯାଉ କ'ଣ ହେଉଛି। ତ ଆପଣମାନଙ୍କୁ କହିଥିଲି ଚଷମା ଦେଖେଇବି ବୋଲି, ତ ଝିଅ ଦେଖିବା।
ଗୋଟେ ସ୍ପେଶିଆଲ ଲୋକକୁ ଆମେ ଦେଖିକି ଆସିଲୁ ବାଟରେ।
ହବ, ଚଷମା ଦେଖେଇବି, କେମିତି ଚଷମା ଆଣିଛି। ତ ଝିଅକୁ ଦେଖାଉଛି। ଝିଅ, ଦେଖିବା ତ ମୁହଁ ଦେଖୁନୁ ଚଷମାଟା। ପାଖକୁ ଆସୁନୁ, ପାଖକୁ ଆ।
ଦେଖନ୍ତୁ।
ତୁ ଆ ଟିକେ ଆ।
ପଛରେ ଦେଖିବି, ମୁଁ ଖାଇସାରିଲି।
ମୋ ଝିଅ ଚଷମା ପିନ୍ଧିଛି ଦେଖିବେ। ଆଉ ପୁଅର ବି ଆସିଛି। ଦୁଇ ଜଣଙ୍କର ମିଶିକି 4500 ଚଷମାଟା ରହିଲା। ପୁଅର ଗୋଟେ, ଝିଅର ଗୋଟେ। ପୁଅ ତ ଭ୍ୟାନିଟିରୁ ଚଷମା କାଢ଼ିଛୁ? କାଢ଼ିନି। ତୋର ସେ ଦେହ ଯାକ କଭର। ସେ ଭ୍ୟାନିଟି ଦେବୁ ମୋତେ, ଭ୍ୟାନିଟି ଦେ, ଭ୍ୟାନିଟି ଦେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୋତେ ମୋତେ ମୋତେ। ବର୍ତ୍ତମାନ ଭ୍ୟାନିଟି ପୁରା ଖାଲି ଆଜ୍ଞା।
ଗୋଟେ ଧଳା ସାର୍ଟ।
ଯେତିକି ପଇସା ନେଇଥିଲୁ ସବୁତକ ଶେଷ କରିଦେଇକି ଆଇଛୁ।
ଆଉ କୋଉ ପର୍ବ ଗୋଟେ ଧଳା।
କୋଉ ଥରକ ଏମିତି ହେଇନଥିଲା।
ଜାନକୀ ମମି।
ଯୋଉଥିରୁ ହବ ଗୋଟେ ଧଳା ସାର୍ଟ ଅଛି।
ଏଇଟା ପୁଅର, ଏଇଟା ଝିଅର। ଝିଅ ପିନ୍ଧି ଦେଇଛି ଚଷମାଟା ଝିଅର ଏଇଟା। ଆଉ ପୁଅର ଦେଖନ୍ତୁ ଚଷମା, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଆରେ ପୁଅ, ଏଥିରେ ବି କ୍ୟାମେରାରେ ବ୍ଲୁ ଆସୁଛି।
ଲାଇଟ୍ ବଲିବା ସେ ବ୍ଲୁ ଅଛି, କଲରିଂଟା କଲରିଂ।
ଏଇଟା ହେଲା ପୁଅର, ଦେଖନ୍ତୁ। ଏସବୁ କାଚଟା ସବୁ ବ୍ଲୁ ଆସିବ, ଦେଖନ୍ତୁ। ଆସୁଛି ନା? ଆପଣମାନଙ୍କୁ ଦେଖାଯାଉଛି ନା? ଦେଖନ୍ତୁ। ଏଇଟା ଆଉ ଦୁଇ ଜଣଙ୍କର ଆସିଗଲା। ମୁଁ ଟିକେ ପିନ୍ଧିବି ଏଇଟା।
ବାଇଗଣୀ ଯୋଉ।
ଦେଖନ୍ତୁ ମୁଁ କେମିତି ଦେଖାଯାଉଛି ମୋ ପୁଅ ଚଷମାରେ।
ଭଲ ଲାଗୁଛି।
କଣ ଦେଖାଯାଉଛି ଦେଖି।
ଭଲ ଲାଗୁଛି ତତେ?
ହଁ।
ଏଇଟା କରିଦେ।
ହବ ଭାତ ଫାତ ସବୁ କଣ କ୍ଲିୟର ହେଇଗଲା ଯେ। ଆରେ ପୁଅ, ସେଠି ତୁ କହିଛୁ କିଏ? ରହିଥା ରହିଥା। ହଁ ରେ, ମୁଁ କହିଲି ସିଆଡ଼କୁ ପଳେଇଲା, ଏଠି ତ ହାତ ବଢ଼ା ହେଇଛି। ଦେଖିବା। ଭାତ ଏ ପୁରା ମସ୍ତ ଦେଖାଯାଉଛି। ଦେଖିବା, ମୁଁ ଟିକେ ଦେଖିଦେଇ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଆଜ୍ଞା ପୁଅର, ବୁଝିପାରିଲେ? ଏମାନେ ସବୁ ଖାଇକି ଆସନ୍ତୁ, ଆପଣମାନେ ଦେଖିବେ ପିନ୍ଧିଲେ କେମିତି ଦେଖାଯାଉଛନ୍ତି ସେମାନେ। ଯେ ତୋର ଦେଖିବା ଟିକେ ଦିଅ, 2 ମିନିଟ୍, ଗୋଟେ ସେକେଣ୍ଡ ପାଇଁ ଦିଅ, ବେଶୀ ପିନ୍ଧିବାନି। କାହା ପାୱାର କାହିଁ ପିନ୍ଧିବ?
ମଇଳା କରିଥିଲି।
ଦେଉନ ତ, ପୋଛିବନି ପୁରା। ବହୁତ ଢିଲା ହେଇଯିନି ଏଇଟା।
ଏ ମୋ ଡବା ଦେ।
ଦେଖନ୍ତୁ, ଏଇଟା ହେଲା ଝିଅର ଗୋଲଟା।
ଛୋଟ ପିଲା।
ଏଇଟା ଛୋଟ ପିଲା ଦେଖାଯାଉଛି। ତ ଏଇଟା ଝିଅର ଆଜ୍ଞା, ଏଇଟା ଝିଅର, ଏଇଟା ପୁଅର, ଦୁଇ ଜଣଙ୍କର ଦେଖନ୍ତୁ।
ତୋର ନାହିଁ?
ମୋର ତ ହେଇ ଥୁଆ ହେଇଛି ଆଉ।
ନୂଆ।
ହଉ, ତ ପିଲାମାନେ କେମିତି ଭଲ ହେବା, ମାନେ ଶାଗ ଫାଗ ଖାଇକି, ଶାଗ ଯେଉଁ କ'ଣ ଗାଜର।
ଏଇଠି ଶାଗ।
ଶାଗ ଗାଜର ସବୁ ଏମାନେ ଏରା ଖାଇକି କେମିତି ଆଖି ଭଲ କରିବା ଦରକାର। ଖାଲି ଚଷମା ପରେ ଚଷମା ଆଣିଲେ କ'ଣ ହବ ଆଜ୍ଞା?
ଭଲ ହବ।
ଏମାନଙ୍କୁ ଏମିତି ସଦ୍ବୁଦ୍ଧି ଦିଅ, ଏ ମୋ ପୁଅ ଝିଅଙ୍କୁ, ଶାଗ ଗାଜର ଏବେ ସିନା ଖାଇଲେ ସିନା ଦେହ ଆଖିଟା ଭଲ ହବ।
ତୁ ତ ନିଜେ ଖାଉନୁ କାହାକୁ।
ତ ଏଇଠି କହିବାର ଥିଲା। ଶାଗ ଗାଜର ମୁଁ ଖାଉନି, ମୁଁ ଏଇଟା ଭୁଲ ଯେ ମୁଁ ଖାଉନି। ମୁଁ ତ ବୁଢ଼ୀ ହେଲି, ଛାଡ଼।
ବୁଢୀ ହେଇନୁ।
ଆଉ ବୁଢ଼ୀ ତ ହେଲି, ଆଉ ମୁଁ ଅଛି।